ଜିତିବା ମ୍ୟାଚ୍କୁ ହରାଇଦେଲେ ରାହୁଲ। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆକୁ ଲାଗିଲା ଝଟକା। ଆଜି ଭାରତ ୱେଷ୍ଟର୍ଣ୍ଣ ଅଷ୍ଟ୍ରେଲିଆ ମଧ୍ୟରେ ଦ୍ୱିତୀୟ ୱାର୍ମ ଅପ୍ ମ୍ୟାଚ୍ ଖେଳାଯାଇଛି, ଯେଉଁ ମ୍ୟାଚ୍ରେ ଅତି ସହଜରେ ଅଷ୍ଟ୍ରେଲିଆ ଦଳ ବିଜୟ କରିଛି। ଭାରତୀୟ ଦଳ ପକ୍ଷରୁ ଆଜିର ମ୍ୟାଚ୍ରେ ରୋହିତ ଶର୍ମା, ବିରାଟ କୋହଲି, ସୂର୍ଯ୍ୟକୁମାର ଯାଦବଙ୍କ ଭଳି ଖେଳାଳି ବିଶ୍ରାମ ନେଇଥିବା ବେଳେ କେଏଲ୍ ରାହୁଲ ଦଳର ଅଧିନାୟକତ୍ୱ କରିଥିଲେ। ଭାରତୀୟ ଦଳ ପ୍ରଥମେ ଟସ୍ ଜିତି ବୋଲିଂ କରିଥିବା ବେଳେ ଅଷ୍ଟ୍ରେଲିଆ ଦଳ ପ୍ରଥମେ ବ୍ୟାଟିଂ କରି 169 ରନ୍ର ଲକ୍ଷ୍ୟ ଛିଡ଼ା କରିଥିଲା ଟିମ୍ ଇଣ୍ଡିଆ ବିପକ୍ଷରେ। ଏହି ରନ୍କୁ ଚେସ୍ କରିବାକୁ ଯାଇ ଟିମ୍ ଇଣ୍ଡିଆ ପକ୍ଷରୁ ଓପେନ୍ କରିବାକୁ ଆସିଥିଲେ କେଏଲ୍ ରାହୁଲ ଓ ରିଷଭ ପନ୍ତ। ବିଶାଳ ସ୍କୋରକୁ ଚେସ୍ କରିବାକୁ ଯାଇ ରିଷଭ ପନ୍ତ ମାତ୍ର 9 ରନ୍ କରି ପାଭିଲିୟନ ଫେରିଥିଲେ। ପରେ ଦୀପକ ହୁଡା, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଖେଳାଳି ମଧ୍ୟ ଭଲ ପରଫର୍ମାନ୍ସ ଦେଇନଥିଲେ। କିନ୍ତୁ କ୍ୟାପ୍ଟେନ୍ କେଏଲ୍ ରାହୁଲ ଟି-20 ଫର୍ମାଟରେ ସ୍ଲୋ ଷ୍ଟ୍ରାଇକ୍ ରେଟ୍ରେ ଖେଳୁଥିଲେ, ଯାହା ପାଇଁ ଟିମ୍ ଇଣ୍ଡିଆ ଶେଷରେ ପରାଜୟ କରିଛି। କେଏଲ୍ ରାହୁଲ ଅଷ୍ଟ୍ରେଲିଆ ବିପକ୍ଷ ଏହି ପାରିରେ ସେ 55 ବଲରେ 74 ରନ୍ ହିଁ କରିପାରିଥିଲେ।